ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ମୂଳ ଲକ୍ଷ୍ୟ ରହୁଛି ନିସ୍ୱାର୍ଥପର ସେବା। ଖାଲି ସେବା କହିଲେ ଯେ ମାନବ ଜାତିର ସେବା ତା ନୁହେଁ, ଈଶ୍ୱରଙ୍କ ଦ୍ୱାରା ଯାହା ସୃଷ୍ଟି କରାଯାଇଛି ସବୁର ସେବା। ମୋବାଇଲ ଖଣ୍ଡେ ଲେଖା ଧରି ବହୁତ ଟାଇମ୍ ପାସ୍ କରୁଛନ୍ତି, ପାଠ ପଢ଼ାରେ ଟୋଟାଲ ମନ ନାହିଁ। ମୋବାଇଲରେ ଯେତିକି ସମୟ ଆମେ ବିତାଉଛେ, ପାଖାପାଖି ଆମେ ଯଦି ତାର ଅଧାରୁ ଅଧା ସମୟ, ମାନେ 25% ସମୟ ଯଦି ଆମେ ପାଠ ପଢ଼ାରେ ଦେବା, ଆମେ କୋଉଠି ଯାଇ କୋଉଠି ପାରିବା। ଆମେ 10 ଜଣରେ ଗୋଟିଏ ଜଣେ ହେବା, 10 ଜଣରେ 10 ନମ୍ବର ହେବାନି। କ୍ଲାସରେ ସବୁବେଳେ ଆଗରେ ବସିବା ପାଇଁ ଚେଷ୍ଟା କରିବା, ମନ ଦେଇ ଶୁଣିବା। କ୍ଲାସରେ ସବୁବେଳେ ପଛରେ ବସିକି ଗପିବା। କିନ୍ତୁ ପ୍ରାୟ ପିଲାମାନେ ପଛରେ ବସିବା ପାଇଁ ଅଧିକା ଭଲ ପାଆନ୍ତି। ଗୋଟେ ଡିକ୍ସନାରୀ ବହି, ଆଉ ଶ୍ରୀମଦ୍ ଭାଗବତ ଗୀତା ବହି, ଆଉ ଗୋଟେ ସାଧାରଣ ଜ୍ଞାନ ବହି ଆମ ସଂଗଠନ ତରଫରୁ ଉତ୍ସାହିତ କରିବୁ। ଆଗକୁ ଯଦି ବି କିଛି ଆବଶ୍ୟକ ପଡ଼େ, ସେ ପିଲାମାନଙ୍କର ସଂଗଠନ ତରଫରୁ ନିଶ୍ଚିତ ସହଯୋଗ କରାଯିବ। ଖାଲି ସ୍କୁଲରେ ନୁହେଁ, କଲେଜରେ ନୁହେଁ, ଯେଉଁ ପର୍ଯ୍ୟନ୍ତ ସେ ପିଲା ଯାଇପାରିବ, ଆମ ସଂଗଠନ ତରଫରୁ ଯଦି ବି କିଛି ବି ସହଯୋଗ ଲୋଡ଼ନ୍ତି, ତାହେଲେ ଆମ ସଂଗଠନ ନିଶ୍ଚିତ ସହଯୋଗ କରିବ। ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ। ସେମାନଙ୍କର ବହୁତ କିଛି ସମାଜ ପ୍ରତି କର୍ତ୍ତବ୍ୟ ଅଛି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛେ। ଆମ ଏଇ ଏରିଆରେ, ଆମ ଏଇ ଆରିପଦା ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛେ, ଏଇ ଆଖପାଖ ପିଲାମାନେ ଏଇ ଏରିଆର, କିନ୍ତୁ ଏଇ ଏରିଆରେ ବହୁତ କିଛି ସମସ୍ୟା ରହିଛି, ଯେଉଁମାନେ ଆମେ ମାନେ ଚାହିଁଲେ ଦୂର କରିପାରିବା। ସମସ୍ୟା ନାହିଁ, ସାଧାରଣ ଛୋଟ ଛୋଟ ସମସ୍ୟା ବହୁତ ବିପଦ ଆଣିଦିଏ। ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଧାନ ଅମଳ ସମୟ ଗଲା, ପ୍ରତ୍ୟେକ ଗାଁରେ ରୋଡ଼ ଉପରେ ମେଙ୍ଗଳା କରୁଛନ୍ତି, କରୁଛନ୍ତି ନା କରୁନାହାନ୍ତି? କିନ୍ତୁ ସେ ଜିନିଷ ଆମେ ଚାହିଁଲେ ରୋକିପାରିବା। ରୋକିପାରିବା ନା ପାରିବାନି? କେମିତି? ଅସୁବିଧା ହେଉନି? ସାଇକେଲରେ ଆସିଲା ବେଳେ ଅସୁବିଧା ହେଉନି? ଯେତେବେଳେ ଗୋଟେ ଟଲି ବାଲା ଟଲିରେ ମାଲ ନେଇକି ଯାଏ, ତାକୁ ଅସୁବିଧା ହେଉନି? ବହୁତ କିଛି ସମସ୍ୟା ରହୁଛି। ମୁଗ ଉଡ଼େଇ ଦେଉଛନ୍ତି, ବୋତି ଛାଡ଼ି ଦେଇ ଯାଉଛନ୍ତି, ଛାଡ଼ି ଦେଉନାହାନ୍ତି? ଗାଈ ଆଣି ରୋଡ଼ କଡ଼ରେ ବାନ୍ଧୁଛନ୍ତି, ବାଇକ୍ ବାଲା ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ସାଇକେଲ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ପଡ଼ୁନାହାନ୍ତି? ଏସବୁକୁ ଆମେମାନେ ଚାହିଁଲେ ରୋକିପାରିବା, କାରଣ ଆମରି ଘର ଭିତରୁ କେହି ନା କେହି କାହା ଘରର ଲୋକ ଯାଇକି ସେ କାମ କରୁଛନ୍ତି, କରୁନାହାନ୍ତି? ତେଣୁ ଆମେ ନିଜେ ସଚେତନ ହେବା, ଆମ ଘର ଲୋକଙ୍କୁ ସଚେତନ କରାଇବା, କେମିତି ଏସବୁ ନ ହେବ ସେଥିପାଇଁ ପରାମର୍ଶ ଦେବା। ଗାଡ଼ି ଚଲାଇବା ପାଇଁ ପଡ଼ିଆ ଅଛି, ଧାନ ଅମଳ କରିବା ପାଇଁ ପଡ଼ିଆ ଅଛି, ନହେଲେ ଯାହାର ଧାନ ବିଲ ଅଛି ନିଶ୍ଚିତ ଖଳାରେ କରିଥିବ, ସେ ଖଳାରେ କରନ୍ତୁ ଯେ ବାପା ଏଇଆ କରନି, ସେଠି ପିଲା ଅସୁବିଧା ହେବେ, ମା ଏଇଆ କରନି, ସେଠି ଲୋକ ପଡ଼ିଯିବେ, ଗାଈ ବାନ୍ଧନି। ଶୁଣିବେନି? ମୋରି ପୁଅ କହୁଛି, ମୋରି ଝିଅ କହୁଛି, ବାପା ମା ମାନିବେନି? ନିଶ୍ଚିତ ମାନିବେ। 100ରେ 20 ଜଣ ନ ମାନିଲେ 80 ଜଣ ବୁଝିବେ, ତା ଦେହରୁ 50 ଜଣ ନିଶ୍ଚିତ ମାନିବେ, ନିଶ୍ଚିତ। ଏଇ କହିଲା ଦିନଠାରୁ ବହୁତ ପରିମାଣରେ ରୋଡ଼ରେ ଯେଉଁ ମେଳ ହେଇକି ଯାଉଥିବ ବହୁତ ପରିମାଣରେ କମିଯାଇଛି, କମିନି? ରୋଡ଼ରେ ଝାଡ଼ା ବସିବା କିଛି ଦିନ ପୂର୍ବରୁ ହସନି, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ପ୍ରତ୍ୟେକ ଖାଲି ଏ ଏରିଆର ସମସ୍ୟା ନୁହେଁ, ଆଖପାଖ ମାନେ ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆର ସମସ୍ୟା ରହିଛି ଯେ ରୋଡ଼ କଡ଼ରେ ଝାଡ଼ା ବସିବା। ସେ ସବୁକୁ ଆମେମାନେ ଚାହିଁଲେ ସେଇଠି ଯିଏ ଝାଡ଼ା ବସିବ ସେଇଠି ତାକୁ ପଚାରିବା। ହଁ, ଆମେମାନେ ସଚେତନ ହେଲେ ଅନ୍ୟମାନଙ୍କୁ ସଚେତନ କରାଇ ପାରିବା।